ଜାଣିଛନ୍ତି, ଗୋଟେ ଗରିବ ଘର ଝିଅମାନଙ୍କର ସୁଖ ବୋଲି କିଛି ନଥାଏ। କାହିଁକିନା ଯେତେବେଳେ ସେଇ ଝିଅ ଥାଏ, ତା ମା' ସବୁ କାମର ଶିଖେଇଥାଏ ଯେ ମା', ତୁ ଶାଶୁଘରକୁ ଗଲେ ନା ତୋତେ କାମ କରିବାକୁ ପଡ଼ିବ, ଏଠି ନ ଶିଖିଲେ ତୁ କେମିତି କରିବୁ ଶାଶୁଘରେ? ସେ ଝିଅ ସବୁବେଳେ କୁହେ, ମୋ ଶାନ୍ତି କେଉଁଠି କେଜାଣି, ମୁଁ ଟିକେ ସୁଖ ପାଇବିନି, ଟିକେ ଖେଳା ବୁଲା ମୁଁ କିଛି କରିପାରିବିନି, ଖାଲି କାମ କାମ। ଯେତେବେଳେ ସେ ଝିଅ ବୋହୂ ହେଇଯାଏ, ଶାଶୁ ପ୍ରତି କଥାରେ କୁହେ, ମା ବୋହୂ ଏ କାମ କରିଦେ, ସେ କାମ କରେ। ମା ତ ଗେହ୍ଲାରେ କହୁଥିଲା ବି, ଟିକେ ଗେଲ କରିଦେଉଥିଲେ, କିନ୍ତୁ ଶାଶୁ ମୁହଁରେ ଟିକେ ସ୍ନେହ ଆଦରରେ ବି କଥା ନଥିଲା, କଟୁ କଥା ଥାଏ। ତା ଭିତରେ ଯେତେ କାମ କରିସାରିଲା ପରେ ଶାଶୁ, ଦିଅର, ନଣନ୍ଦ ସମସ୍ତଙ୍କର କୂଟନୀତି ବାହାରି ପଡ଼ିଥାଏ। କଥା କଥା କରେ ବଅଁସ, ବାପ ସମସ୍ତଙ୍କୁ ପରିବାରକୁ ନେଇକି ଝିଅକୁ ସୁଧି ଦେଇଥାଏ। କିନ୍ତୁ ଝିଅ ସବୁବେଳେ କୁହେ, ମୋ ସୁଖ କେଉଁଠି ଥାଏ ଯେ ମୁଁ କେବେ ଶାନ୍ତି ପାଇବିନି। ଯଦି ଟିକେ ସୁଖକୁ ସ୍ୱାମୀକୁ ଅନେଇ ବସେ, ଯେତେ କଷ୍ଟରେ ଥାଉ ବି, ଯେ ମୋ ସ୍ୱାମୀ ଆସିଲେ ମୁଁ ପଦେ କିଛି କହିଦେଲେ ମୁଁ ଟିକେ ହାଲକା ହେଇଯିବି। କିନ୍ତୁ ତା ଆଗରୁ ଶାଶୁ, ନଣନ୍ଦ ସ୍ୱାମୀ କାନରେ ଫୋଡ଼ି ଦେଇଥାଏ ଯେ ତୋ ସ୍ତ୍ରୀ ଏଇଆ କଲା, ତୋ ସ୍ତ୍ରୀ ସେଠି ସେମିତି କଲା, କାମ କଲାନି। ସ୍ୱାମୀ ବି ସମୟରେ ପର ଦେଖେଇଥାଏ ଆଉ କଥାରେ କହିଥାଏ, ତୁମେ ମୋ ମା ଆଉ ଭଉଣୀର କିଛି କଥା ଶୁଣିଲନି ନା? ସେତେବେଳେ ଝିଅଟି ବସି ବସି କାନ୍ଦେ। ବାପ ଘରେ ଯେତେବେଳେ ରହିଲି, ମାଆର କାମ, ମାଆର ଗାଳି, କାମ ନ କଲେ ଶାଶୁ ଘରେ କେମିତି ଶିଖିବୁ? ଆଉ ଶାଶୁ ଘରେ ଯେତେବେଳେ ରହିଲି, ଶାଶୁର ବି କଥା, ସ୍ୱାମୀ ବି ଶେଷକୁ କହିଲା। ତାହେଲେ ସେ ଝିଅର ସୁଖ କେଉଁଠି ରହିଲା ଯେ? ଆପଣମାନେ ବି କୁହନ୍ତୁ ନା।